ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଦୀପାବଳି ସ୍ପେଶାଲ ସୁଇଟ୍ କାଜୁ କତଲି, ଯାହା ଖାଇବା ପାଇଁ ଯେମିତି ସୁଆଦିଆ, ବନେଇବା ବି ସେମିତି ସରଳ। ମାର୍କେଟରେ ବହୁତ ରେଟ୍ରେ ବିକା ହୋଇଥାଏ ଏହି କାଜୁ କତଲିକୁ। ଆସନ୍ତୁ, ଘରେ ଦୁଇଟି ସାମଗ୍ରୀରେ ପ୍ରିପେୟାର କରିବା ଏହି କାଜୁ କତଲି ପୁରା ସହଜ ଉପାୟରେ। ଏଠି ମୁଁ ନେଇଯାଇଛି 1.5 କପ୍ କାଜୁ। କାଜୁକୁ ଆମେ ଏକ ବ୍ଲେଣ୍ଡିଂ ଜାର୍ରେ ଦେଇ ଏହାର ପାଉଡ଼ର ବନେଇବା। ଫ୍ରିଜ୍ରୁ ବାହାର କରି ସାଙ୍ଗେ ସାଙ୍ଗେ କାଜୁକୁ ୟୁଜ୍ କରିବା ନାହିଁ। କାଜୁ ପାଉଡ଼ର କଲାବେଳେ ଗ୍ରାଇଣ୍ଡିଂ ଜାର୍ ଗ୍ରାଇଣ୍ଡରକୁ ପଲ୍ସ ମୋଡ଼ରେ ରଖିବା, ଯାହାଦ୍ୱାରା ଏହିପରି ବଢ଼ିଆ ସା ପାଉଡ଼ର ବନିବ। ଯଦି ଲଗାତାର ଚଲାଇ ନେବା, ତାହେଲେ କାଜୁରୁ ତେଲ ବାହାରିଯିବ ଓ କାଜୁ ପାଉଡ଼ର ନ ବନି ମେଞ୍ଚା ମେଞ୍ଚା ହୋଇଯିବ। 1.5 କପ୍ କାଜୁ ପାଇଁ ଏଠି ମୁଁ ନେଇଛି ତାର ଅଧା ଚିନି ଓ ଯେତିକି ଚିନି ନେବେ ତାର ଅଧା ନେବେ ପାଣି ଓ ଚିନିକୁ ପାଣିରେ ଭଲ ଭାବରେ ମିଶାଇ ନେବା। ଏଠି କୌଣସି ଶିରା ପ୍ରସ୍ତୁତ କରିବାର ନାହିଁ। କେବଳ ଚିନିଟି ଭଲ ଭାବରେ ମିଶିଗଲେ ସେଥିରେ ଆମେ ଦେଇଦେବା ପ୍ରସ୍ତୁତ କରି ରଖିଥିବା କାଜୁ ପାଉଡ଼ରକୁ। କାଜୁ ପାଉଡ଼ର ଦେବା ସମୟରେ ଫ୍ଲେମ୍କୁ ଆମେ ଲୋ କରିନେବା, ଯାହାଦ୍ୱାରା ଆମର ଏଇ ମିଶ୍ରଣଟିରେ କୌଣସି ପ୍ରକାର ବିଣ୍ଡା ବା ମେଞ୍ଚା ମେଞ୍ଚା ହେବ ନାହିଁ। ବହୁତ ବଢ଼ିଆ ସେ ତିଆରି ହୋଇଯିବ ଆମର ଏଇ ମିଶ୍ରଣଟି। ସବୁ କାଜୁ ପାଉଡ଼ରକୁ ଦେଇଦେଲା ପରେ ଆମେ ଭଲ ଭାବରେ ଏହାକୁ ଘାଣ୍ଟୁଥିବା, ନହେଲେ ଏହା ତଳ ଆଡ଼ୁ ବହୁତ ଶୀଘ୍ର ଲାଗିଯାଇଥାଏ। ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମରେ ରଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହିପରି ଘାଣ୍ଟିଲେ ଏହା ଏକ ଡୋ ପରି ବନିଯିବ। ଏହାକୁ ବେଶୀ ସମୟ ଯଦି ଚଲାଇ ନେବେ, ତାହେଲେ ଏହା ଶୁଖିଯିବ, ଭଲ ବନିବ ନାହିଁ। ଏହାକୁ ପୁରା ସଫ୍ଟ ସଫ୍ଟ ବନେଇବା ପାଇଁ ଏଥିରେ ଆମେ ଦେବା 1 ଚାମଚ ଘିଅ। ଟିକେ ସମୟ ବହଳା ହୋଇ ଆସିଲା ପରେ 1 ଚାମଚ ହିଁ ଘିଅ ଦେବା, କାହିଁକି ନା ଏ କାଜୁରେ ବି ତେଲ ଅଂଶ ଥାଏ। ଭଲ ଭାବରେ ଘିଅକୁ ମିଶାଇ ନେବା ଆଉ 1 ମିନିଟ୍ କଲେ ରେଡ଼ି ହୋଇଯିବ ଆମର ଡୋଟି। ଯେତେବେଳେ ଏଇ ମିଶ୍ରଣଟି ପୁରା କରେଇ ଛାଡ଼ିଲା ଭଳି ଲାଗିବ, ସେତେବେଳେ ଜାଣିନେବେ ଯେ ଡୋଟି ଆମର ପ୍ରସ୍ତୁତ ହୋଇଗଲାଣି। ଓଭର କୁକ୍ କରିନେଲେ ଡୋଟି ଝୁଣୁଝୁଣିଆ ହୋଇଯିବ ଓ ମିଠାଟି ଭଲରେ ବନିବ ନାହିଁ। ଦେଖନ୍ତୁ, ଏମିତି ଲିକ୍ୱିଡ଼ ଥିବା ଅବସ୍ଥାରେ ହିଁ ଆମେ ଏହାକୁ ବାହାର କରିନେବା। ଆଉ ଅଧିକା ଯଦି ବସାଇ ନେବା ଜାଳରେ, ତାହେଲେ ପାଗ ଖରାପ ହୋଇଯିବ। ଏତିକି ଲିକ୍ୱିଡ଼ ଥିବା ସମୟରେ ବାହାର କରିନେବା। ଗୋଟେ ପ୍ଲେଟ୍ରେ ବା ଥାଳିରେ ଅଳ୍ପ ଘିଅ ଗ୍ରୀସ୍ କରି ସେଥିରେ ପ୍ରସ୍ତୁତ ହୋଇଥିବା ମିଶ୍ରଣକୁ ବାହାର କରିନେବା। ଯଦି ଗରମ କରେଇରେ ରହିଯାଏ, ତାହେଲେ ତାହା ଆଉ ଟିକେ କୁକ୍ ହୋଇଯିବ। ଏମିତି ବାହାର କରିନେଲା ପରେ ଏହାକୁ ଏମିତି ଫେଣ୍ଟି ଫେଣ୍ଟି ଥଣ୍ଡା କରିନେବା। ଏହା ଥଣ୍ଡା ହେଲେ ପରେ ହିଁ ଏହାର ନେକ୍ସଟ ପ୍ରୋସେସ୍ ବନେଇ ହେବ। ଦେଖନ୍ତୁ, କିଛି ସମୟ ଭିତରେ କେତେ ଗାଢ଼ା ହୋଇଗଲା ଥଣ୍ଡା ହେବା ପରେ ଆମର ଏଇ ପେଷ୍ଟଟି। ଏହାକୁ ଭଲ ଭାବରେ ହାତରେ ଟିକେ ଚକଟି ନେବା ଓ ଅଟା ଗୁଳା ପରି ପ୍ରସ୍ତୁତ କରିନେବା। ଏକ ଚାମଚ ସାହାଯ୍ୟରେ ଥାଳିରେ ଯାହା ଲାଗିଛି ତାହାକୁ ବାହାର କରିନେବା। ଦେଖନ୍ତୁ, ଡୋ ଆମର ପ୍ରସ୍ତୁତ ହୋଇଗଲା। ଏବେ ଏଠି ମୁଁ ଏକ ବଟର ପେପର ନେଇଯାଇଛି। ପ୍ରଥମେ ଆମେ ହାତ ସାହାଯ୍ୟରେ ଏହାକୁ ଟିକେ ପ୍ରେସ୍ କରି ଫ୍ଲାଟ୍ କରିନେବା। ତାପରେ ବେଲଣା ବାଡ଼ି ସାହାଯ୍ୟରେ ବେଲି ଏହାକୁ ଆପଣଙ୍କ ଇଚ୍ଛା ଅନୁସାରେ ଯେତିକି ମୋଟା ବା ପତଳା ଚାହାନ୍ତି, ସେହିପରି ସେପ୍ ଦେଇଦେବା। ବହୁତ ଆସାନୀ ସେ ଘରେ ପ୍ରସ୍ତୁତ ହୋଇଯାଇଥାଏ ଏଇ କାଜୁ କତଲିଟି। ମାତ୍ର ଦୁଇଟି ସାମଗ୍ରୀରେ ବନେଇ ପାରିବା ଆମେ ଏଇ କାଜୁ କତଲି। ଭଲ ଭାବରେ ବେଲି ସାରିଲା ପରେ ତାର ସାଇଡ଼୍ ଗୁଡ଼ାକ ହାତରେ ହେଉ ବା ଛୁରୀ ସାହାଯ୍ୟରେ ହେଉ, ଏମିତି ଆମେ ସାଇଜ୍ କରିନେବା। ତାପରେ ଏହାକୁ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଏଥିରେ କଟ୍ ଲଗାଇବା। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଏମିତି ସହଜ ସରଳ ରେସିପି ସବୁ ଆପଣମାନେ ପ୍ରଥମେ ଦେଖିପାରିବେ ଓ ଘରେ ନିଶ୍ଚୟ ଥରେ ଟ୍ରାଏ କରିବେ। ପୁରା ମାର୍କେଟ ଲୁକ୍ ଦେବା ପାଇଁ ଏଠି ମୁଁ କିଛି ସିଲଭର ପେପର ଲଗାଇ ନେଇଛି। ଆଗ ଆପଣମାନେ କାଟିନେବେ, ତାପରେ ଆପଣମାନେ ଏଇ ଚାନ୍ଦିକା ପରତ ବା ସିଲଭର ପେପରକୁ ଲଗାଇବେ। ନଚେତ୍ ଦେଖନ୍ତୁ, କାଟିଲା ବେଳେ ସ୍କେଲରେ ଲାଗି ମୋର କେତେ ଗୁଡ଼ିଏ ସିଲଭର ପେପର ବାହାରିଗଲା। ଏଠି ମୁଁ ଏହାକୁ ଡାଇମଣ୍ଡ ସେପ୍ ଦେଇ କାଟି ନେଉଛି। ଯେଉଁଠୁ ବାହାରି ଯାଇଛି, ସେଠି ମୁଁ ଆଉ ଟିକେ ଟିକେ ସିଲଭର ପେପର ଲଗାଇ ନେଉଛି। ଦେଖନ୍ତୁ, ରେଡ଼ି ହୋଇଗଲା ଆମର କାଜୁ କତଲି। ଖୁବ୍ କମ୍ ସମୟରେ ବହୁତ ସୁଆଦିଆ ଓ ବହୁତ ଦାମିକା ମିଠାଟିଏ ଘରେ ପ୍ରସ୍ତୁତ ହୋଇଯାଇଥାଏ। ନିଶ୍ଚୟ ଥରେ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସମସ୍ତଙ୍କୁ ହାପି ଦିୱାଲି, ଦିୱାଲିର ଶୁଭକାମନା। Bye bye.